ସ୍ମାର୍ଟ ଫୋନକୁ ନେଇ ଆସିଲା ବଡ଼ ଖବର। ବଢିଗଲା ସ୍ମାର୍ଟ ଫୋନର ଦାମ୍। ଏପ୍ରିଲ ମାସରେ ସ୍ମାର୍ଟ ଫୋନ୍ କିଣିବାକୁ ଚାହୁଁଥିଲେ ଲାଗିବ ପକେଟକୁ ଝଟକା। ଯଦି ଆପଣ ଏହି ମାସରେ ଏକ ନୂତନ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପକେଟକୁ ଟିକେ ଝଟକା ଲାଗିପାରେ। ଏପ୍ରିଲ ମାସରେ ପ୍ରାୟ ସମସ୍ତ ପ୍ରମୁଖ ମୋବାଇଲ ବ୍ରାଣ୍ଡ ସେମାନଙ୍କ ଫୋନର ମୂଲ୍ୟକୁ ବୃଦ୍ଧି କରିଛନ୍ତି। ବିଶ୍ୱବ୍ୟାପୀ ଯୋଗାଣ ଅଭାବ ଏବଂ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ଯୋଗୁଁ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ବ୍ରାଣ୍ଡ ସେମାନଙ୍କର ମୂଲ୍ୟ କେତେ ବୃଦ୍ଧି କରିଛନ୍ତି ଏବଂ ଏହି ବୃଦ୍ଧି ପଛରେ ପ୍ରକୃତ କାରଣ କ'ଣ। All India Mobile Retail Association ଏବଂ ବିଭିନ୍ନ ଡିଲରଙ୍କ ରିପୋର୍ଟ ଅନୁଯାୟୀ ପ୍ରାୟ ସମସ୍ତ ପ୍ରମୁଖ କମ୍ପାନୀ ସେମାନଙ୍କର ମୂଲ୍ୟ ବୃଦ୍ଧି କରିଛନ୍ତି କିମ୍ବା ସେମାନେ ପ୍ରଦାନ କରୁଥିବା ରିହାତି ହ୍ରାସ କରିଛନ୍ତି। ଉପସାଗରୀୟ ଅଞ୍ଚଳରେ ବଢୁଥିବା ଉତ୍ତେଜନା ଯୋଗୁଁ ପରିବହନ ଏବଂ ବୀମା ଖର୍ଚ୍ଚ ବୃଦ୍ଧି ପାଇଛି, ଯାହାର ପ୍ରଭାବ ସିଧାସଳଖ ମୋବାଇଲ ଫୋନ୍ ମୂଲ୍ୟରେ ବୃଦ୍ଧି ପାଇଛି। Bureau report, Dharitri Live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।